ପରୀକ୍ଷିତ ପଚାରନ୍ତି ଶୁକ ମୁଖ ଚାହିଁ, ଶୁଣିଲ କି ଗିରିଧରା କଥା ଭୋଗ ସାଇଁ? କହିଲେ ଯେ ଶୁକ ମୁନି ପରୀକ୍ଷ ଆଗର, କଂସର ଡଗର ଗୋପେ ଥିଲା ଗୋପନର। ମନ୍ଦର ଧଇଲା ବୋଲି କହିଲା କଂସକୁ, ଇନ୍ଦ୍ର ରାଜା ହାରିଗଲା ନନ୍ଦ ନନ୍ଦନକୁ। 7 ରାତ୍ର 7 ଦିନ ମନ୍ଦରେ ବର୍ଷିଲା, ଗୋପପୁରରେ ତିରଣ ମାତ୍ର ନ ଖସିଲା। ଲଜ୍ଜା ପାଇଗଲେ ସେଇ ସ୍ୱର୍ଗର ରାଜନ, ବୋଇଲା ଯେ ସେଇ ଶୁଣିନ ଦୈତ୍ୟ କଲା ବୀର କୁମାର। ଇନ୍ଦ୍ର କୋପରେ ରହନ୍ତା କିବା ଗୋପପୁର, ଏ କ୍ଷଣିକେ ମତେ ମୁଇଁ କରିବି ବିଚାର। ସେଇ ବୁଦ୍ଧି କହ ମତେ ତୁହି ମନ୍ତ୍ରୀବର। ତହୁଁ ସେ ଉଭା ହୋଇ ଛାମୁରେ କହଇ, ସାବଧାନେ ମୋର କଥା ଶୁଣ ଭୋଜ ସାଇ। ଯଦ୍ୟପି ତୁମ୍ଭର ସେଇ ହୋଇଛି ବୈରୀ, ମୋର ବଚନ ତୁମେ ଶୁଣ ଦଣ୍ଡଧାରୀ। କାଳିନ୍ଦୀରୁ ପଦ୍ମ ତୋଳି ଦେଉ ସତେ ଭାର, ତେବେ ସେଇ ଶତ୍ରୁ ସାଧ୍ୟ ହୋଇବ ତୋହର। ଅପାର ଦିନରୁ ତଇ ରହିଅଛି କାଳୀ, ସବୁ ନାଗମାନେ ତଇ କରିଛନ୍ତି ମେଳି। ଶତଦଳ କମଳ ଯେ ଅନେକ ଛଇ, ସେ ପଦ୍ମ ରକ୍ଷକ ପୁଣି କାଳୀ ଅଟଇ। ନନ୍ଦ କୁଇ ଆଜ୍ଞା ଦେବୁ ତୁହି ଦଣ୍ଡଧାରୀ, କାଳିନ୍ଦୀରୁ ପଦ୍ମ ତୋଳି ଦେଉ ସେ ମୁରାରୀ। ସତେ ଭାର ପଦ୍ମ ତୋଳି ଦେଉ ସେ ଛାମୁର, ଲୋଇଲେ କାନ୍ଧରେ ତାର ନଥିବଟି ଶିର। ତା ଶୁଣି ହରଷ ଯେ ହେଲା ଭୋଜ ସାଇଁ, ବୋଇଲା ଏ କଥା ମୋର ମନକୁ ଜଗାଇ। ତତକ୍ଷଣେ ଆଜ୍ଞା ଦେଲା ସେଇ ଦଣ୍ଡଧାରୀ, ଡଗରକୁ ବୋଇଲା ତୁ ଯାଅ ଗୋପପୁରୀ। ଏହି ଅନୁକୂଳରେ ତୁ ବେଗ ହୋଇଯିବୁ, ନନ୍ଦ କୁହି ଆଜ୍ଞା ଦେଇ ପଦ୍ମଣାଇବୁ। ଆଜ୍ଞା ପାଇ ଡଗର ବେଗେ ଚଳିଗଲା, ନନ୍ଦର ଆଗରେ ଯାଇ ବାରତା କହିଲା। ନନ୍ଦ ଆଦି କରି ସବୁ ଗୋପାଳ ମାନଙ୍କୁ ଆଜ୍ଞା ଲଗାଇ ଡଗର କହଇ ତାଙ୍କୁ, କାଳିନ୍ଦୀରୁ ପଦ୍ମ ତୋଳି ଦେବୁ ସତେ ଭାର। ଅଭିଷେକ ପୂଜା ହେବ କଂସ ରାଜାଙ୍କର, କ୍ଷଣକେ ବିଶ୍ରାମ ତୁ ନ କର ନନ୍ଦ।
କଂସକୁ ଭୟ ଯେବେ ଅଛି ତୋର କାଏ, ବାହୁଡ଼ି ନ ଯାଉଅଛି। ଏହି କଥା କହି ରାଜାଙ୍କର ଆଜ୍ଞା ତୁମ୍ଭ ତ କହିଲ, ନୋହିଲେ ଶ୍ରୀମୁଖ ଲେଉଟାଇ ଦିଅ ମୋର, ଆଜ୍ଞା ନ ମାନିଲା ବୋଲି କହିବି ଛାମୁର। ତା ଶୁଣିଣ ଯେ ନନ୍ଦ ବିସ୍ମିତ ହୋଇଲା, ଦୈବ ପୁରୁଷ ଆଣି ଏହା ଭିଆଇଲା। ଯେ ବଣ ପଦ୍ମବନରେ ରହିଅଛି କାଳି, ସବୁ ନାଗମାନେ ତଇଁ କରିଛନ୍ତି ମେଳି। କୂଳକୁ ଯିବା ନିମନ୍ତେ ଭାଜନ କେ ହେବ, କିଏ ମୋତେ ସତେ ଭାର ପଦ୍ମ ଆଣିଦେବ। ଶୁଣ ହେ ଗୋପାଳେ, କଂସ ନିର୍ଦ୍ଦୟ ହୋଇଲା, ଗୋପପୁର ନିଶ୍ଚୟ ତ ଛାଡ଼ିବାକୁ ହେଲା। ଆମ୍ଭେ ଗୋପାଳ ସେ ଫୁଲ କିପରି ଆଣିବୁ? କାଳିନ୍ଦୀ ହ୍ରଦରେ ପଦ୍ମ କେମନ୍ତେ ତୋଳିବୁ? ଆମ୍ଭେ ଗୋପାଳ ଆମ୍ଭକୁ ଏହି ଆଜ୍ଞା ଦେବ, ଦଧି ଦୁଗ୍ଧ ଧାମ ଯେ ଦେବାକୁ କହିବ। ଅନେକ କାଳରୁ ତାଙ୍କୁ ସେବା କରୁ ଅଛୁ, ପ୍ରତିଦିନ ତାଙ୍କୁ ଆମ୍ଭେ ନିଯୋଗ ଦେଉଛୁ। ଗୋରୁ ବସାଦି କରି ନିଅନ୍ତୁ ସକଳ, ଦଣ୍ଡେ ଆମ୍ଭେ ନଥିବୁ ଗୋପନଗରର। ଆମ୍ଭେ ଅଟୁ ଗଉଡ଼ ରସେ ଅଧିକାରୀ, ଆଜ୍ଞା ଦେଲେ ତା ଦେବୁ ସତେ ଗୁଣ କରି। ଆଜି ଡଗର କହି ତଉ ନନ୍ଦକୁ ବସାଇ, ଆହେ ନନ୍ଦ, ପଦ୍ମ ଦେବୁ ସତେ ଭାର ନେଇ। ଏହା ବୋଲି ଡଗର ଗଲା ଅତି ତେଜ। ଏହି ବେଳେ ଯାଇ ମିଳିଲେ ଏକ ଦେବରାଜ। ନନ୍ଦ ଚିନ୍ତା ଦେଖି ବଇଲେ ଜନାର୍ଦ୍ଦନ।
ଜନକ ବଇଲେ ତୁଇ ଶୁଣ ବେଣୁଧର, କଂସ ଦୂତ ଆସିଅଛି ଗୋପର ଭିତର। ଆଜ୍ଞା ମତେ ଦେଇଅଛି ଭୋଜ ନୃପବର, କାଳିନ୍ଦୀ ହ୍ରଦରୁ ଦେବୀ ପଦ୍ମ ସତେ ଭାର। ନନ୍ଦ ବଇଲେ କାଳିନ୍ଦୀ ହ୍ରଦେ ଅଛି କାଳୀ, ତାର ତେଜେ ଗଗନରୁ ପକ୍ଷୀ ପଡ଼େ ଜଳି। ତହି ମଧ୍ୟରୁ କେ ମତେ ଦେବୁ ସତେ ଭାର, କାଳୀ ଦଂଶିଲେ ସବୁ ସରିବ ମୋହର। ପଡୁ କି ନା ମୁଇଁ ଏଇ ରାଜ୍ୟୁ ପଳାଇବି, ତୁମ୍ଭଙ୍କୁ ଘେନିଣ ମୁଇଁ ବନବାସ ଯିବି। ନନ୍ଦ ମୁଖ ଦୁଃଖ କଥା ଶୁଣି ଚକ୍ରଧର ହୃଦୟ ବିଚାର କରନ୍ତି ପ୍ରଭୁ ଦାମୋଦର। ନନ୍ଦ ରାଜା ପୁତ୍ର ବୋଲି ଜାଣିଛି ଆମ୍ଭକୁ, ତେଣୁ ନ ପଠାଏ ସେଇ କାଳିନ୍ଦୀ ହ୍ରଦକୁ। ଏହିପରି ନନ୍ଦ ରାଜା ବିଚାରେ ହୃଦର ବିଚାର ଠାବରୁ ଚଳିଗଲେ ଦାମୋଦର। ଗୋପାଳ ପୁଅଙ୍କୁ ରାଇ ଆଜ୍ଞା ଦେଲେ ହରି ବଳରାମକୁ ଡାକିଣ ବଚନ ତିଆରି। ତୁମ୍ଭେ ସମସ୍ତେ ଯେ ସଜ ହୁଅ ବେଗ ହୋଇ, ଯମୁନାରୁ ଏହି କ୍ଷଣି ଆସିବା ଯାଇ। ଘେନି ବଳରାମ ଚଢ଼ି ଗଲେ ଦାମୋଦର, କାଳିନ୍ଦୀ କୂଳେ ମିଳିଲେ ଯାଇ ଧାତିକାର। କାଳିନ୍ଦୀ କୂଳେ ମିଳିଲେ ଯାଇ ଧାତିକାର। ଗୋପାଳ ପୁଅଙ୍କୁ ରୁହାଇଲେ ଖଣ୍ଡେ ଦୂରେ, ହରିକି ବଇଲେ ଥାଅ ଆଙ୍କ ସଙ୍ଗରେ। କାଳିନ୍ଦୀରେ ପ୍ରବେଶିଣ ପ୍ରଭୁ ବନମାଳୀ, ତୋଳନ୍ତି ପଦ୍ମ ଫୁଲ ସେ ଆନନ୍ଦରେ ହରି, ଆନନ୍ଦରେ ହରି।
ଅଇଲା ତୁରିତେ ଆସନ୍ତେ ଶୂନ୍ୟ ମଣ୍ଡଳ କମ୍ପିଲା, ତୁରିତେ ଆସନ୍ତେ ଶୂନ୍ୟ ମଣ୍ଡଳ କମ୍ପିଲା। ମହାତେଜେ ଉଠିଲା ସେ ବିଷର ଲହରୀ, ଦେବତା ମାନେ ଦେଖିଲେ ଥାଇ ସ୍ୱର୍ଗପୁରୀ। ମହାକୋପାନଳ ହୋଇ କାଳୀ ଅଇଲା, ପରମାନନ୍ଦକୁ ସେଇ କୋପରେ ଦଂଶିଲା। କାଳିଅର ବିଷ ଲାଗି ହେଲା ମହାଜ୍ୱାଳା, ବ୍ରହ୍ମାଣ୍ଡେ ଘଟିଲା ସେଇ ତେଜ ନର୍ଗଳା। ଢଳି ନ ପଡ଼ିଲେ ତଇ ନନ୍ଦର ନନ୍ଦନ ନନ୍ଦର ନନ୍ଦନ। ପୁଅ ମାନ ଘେନି ମିଳିଲେ କବଳର ମଲେ କବଳ ରାମ। କୋଳ କରି ତଇ ନେଲେ ଦେବ ହଳଧର, ମୁଖ ବାଟେ ଗରଳ ଯେ ବହେ ଖରତଳ, ମୁଖ ବାଟେ ଗରଳ ଯେ ବହେ ଖରତଳ। ରୋଦନ କରନ୍ତି ଉଚେ ଗୋପ ପୁଅ ମାନେ, ଯହୁଁ କୃଷ୍ଣକୁ ଦେଖିଲେ ବିଷେ ଅଚେତନେ। ଆହା ନାରାୟଣ ତୁଇ ଶରଣ ପଞ୍ଜର, ଅଘା ବକା ମୂଳେ କେତେ ମାଇଲୁ ଅସୁର। କେତେ କେତେ ଦୈତ୍ୟଙ୍କୁ ନାଶ ତୁଇ କଲୁ, କାଳିୟ ହସ୍ତରେ କିମ୍ବା ପ୍ରାଣ ବିସର୍ଜିଲୁ। ନନ୍ଦ ଯଶୋଦା କି ରୂପେ ଧରିବେ ପ୍ରାଣ, ଅରକ୍ଷ କରି ତୁ ଗଲୁ ଗୋପ ବୃନ୍ଦାବନ। କିଛି କଥା ନ ଜାଣୁ ଆମେ ମାଧଇ, ତୋର ମୁଖ ଗୋଟି ଆମେ ଦେଖୁ ସର୍ବଦାଇ। କଥା ନ କହିକି ପାଇ ଅଛୁ ତୁନି ହୋଇ, ଗୋପାଳ ପୁଅଙ୍କ ଶୋକ କେ ପାରିବ କହି। ବଳରାମଙ୍କ ଚକ୍ଷୁରୁ ବହେ ଅଶ୍ରୁ ଜଳ, ତାଙ୍କର କୋଳରେ ଛନ୍ତି ତ୍ରୈଲୋକ୍ୟ ଠାକୁର। ସେଇ କ୍ଷଣି ରାମ ସୁମରିଲେ ଖଗେଶ୍ୱର, ରମ୍ୟ ଦ୍ୱୀପରେ ଥିଲା ବିନତା କୁମର। ବଳରାମ ସୁମରିଲେ ଅଇଲା ବହନ, ପଦ୍ମ ପାଦ ତଳେ ଆସି କଲା ଦର୍ଶନ। କାତରେ ବୋଲନ୍ତି ତଇ ଦେଖ ହେ ଗରୁଡ଼, ରମାନାଥ ହୋଇଛି କାଳିୟ ଘାଉ ଘାଉଡ଼, ଯାରେ ଗରୁଡ଼ ତୁହି ଅମର ଭୁବନ, ଅମୃତକୁ ଆଣ ଯାଇ ପୁରାଇ ନୟନ। ତାହା ଶୁଣିନ ଗରୁଡ଼ ବେଗରେ ଉଡ଼ିଲା, ଅମର ଭୁବନେ ଯାଇ ପ୍ରବେଶ ହୋଇଲା। ଗରୁଡ଼ ଉଡ଼ିଲା ଯାଇ ଅମୃତ ପାଖର, 84 ସହସ୍ର ଗନ୍ଧର୍ବ ଛନ୍ତି କୁଣ୍ଡ ଠାର। ଗରୁଡ଼ଙ୍କ ସହିତରେ କଲେ ମହାଯୁଦ୍ଧ, ଛେଲ ଚକ୍ର ବାବଲ ସେ ମାରି ଯଥା ସାଧ୍ୟ। ପକ୍ଷର ବାତ ଆଘାତ ଆକାଶ କମ୍ପଇ, ବିଶ୍ୱମୂରତି ଧରିନ ଡେଣାକୁ ବିଞ୍ଚଇ। ଲକ୍ଷ ଲକ୍ଷ ଯୋଜନରେ ଗନ୍ଧର୍ବେ ପଡ଼ିଲେ, ନୟନେ ଗରୁଡ଼ ନେଇ ଅମୃତ ରଖିଲେ। ଅମୃତ ନେଇ ଗରୁଡ଼ ସେଠାରୁ ଆସିଲା, ବଳରାମଙ୍କ ଛାମୁରେ ତାହା ସମର୍ପିଲା। ଶ୍ରୀକୃଷ୍ଣନାଥଙ୍କୁ ତଉ ବଳରାମ ଘେନି ମନ୍ତ୍ର ଉଚ୍ଚାରଣ କରି ଝାଡ଼ନ୍ତି ସେ ପୁଣି। କୃଷ୍ଣନାଥ ଆନନ୍ଦରେ ପୁଷ୍ପ ତୋଳୁଥିଲେ, ତେଜବନ୍ତ କାଳିଅ ଯେ ଦଂଶିଲା ତାରେ। ସୂଚି ମୁଣ୍ଡ ପ୍ରାୟ ବିଷ ରକ୍ତେ ଯୋଗ ହେଲା, ବିଷର ସଂଯୋଗେ ରକ୍ତ ପାଣି ହୋଇଗଲା। ଇଅଳା ପିଅଳା ନାଡ଼ି ଆଉ ସବୁ ସନ୍ଧି, ଭ୍ରମର ଗୁଫା ଭିତରେ ସେଇ ଗଲା ଭେଦି। ଉଛୁଳି ପଡ଼ିଲା ବିଷ ଦେହ ଯାକ ପୁଣି, ବିଷର ଜଳରେ ତଇ ମଲେ ଚକ୍ରପାଣି। ବଳରାମ ଉଚ୍ଚାରିଲେ ମନ୍ତ୍ର ମାନସାର, ରେ ରେ ବିଷ୍ଣୁ ତୁଇ ଶୀଘ୍ର ଯା ମୁଖରେ ହର। ଏହିପରି ବଳଦେବ ଉଚ୍ଚାରନ୍ତେ ମନ୍ତ୍ର, ତରଳ ଗରଳ ହେଲା ତହୁ ବଳବନ୍ତ। ନିଶ୍ୱାସ ଯେ ନ ବହଇ ଭାଷା ନ ସ୍ଫୁରଇ, ତାହା ଦେଖିଲ ଗରୁଡ଼ ଅମୃତ ସିଞ୍ଚଇ। ଅମୃତ ପାନ କରନ୍ତେ ବିଷ ଗଲା ବହି, ଯେଉଁ ବିଷ ଜଳା ଦେବେ ନ ପାରନ୍ତି ସହି। ଉଠି ନ ବସିଲେ ପ୍ରଭୁ ଜଗତ ମୋହନ, ବଳରାମକୁ ଚାହିଁଣ ବୋଲନ୍ତି ବଚନ। ଶ୍ରୀମୁଖ ଚାହିଁ ଗରୁଡ଼ କଲା ଦର୍ଶନ, ଦେଖି ତାକୁ ପୁଛନ୍ତି ପ୍ରଭୁ ଭଗବାନ। କି ନିମନ୍ତେ ଗରୁଡ଼ ତୁ କଲୁ ଆଗମନ? ତାହା ଶୁଣି ବଳରାମ ବୋଲନ୍ତି ବଚନ। କାଳିନ୍ଦୀରେ ପଶି ପଦ୍ମ ତଳୁ ପଦ୍ମ ନେତ୍ର ବିଷର ଜ୍ୱାଳାରେ ଢଳି ହେଲୁ ଭୂମିଗତ। ମୁହିଁ ତୋତେ ତୋଳି ଧଇଲଇ ଗୋପୀନାଥ, ତୋ ମୁଖେ ଗରଳ ଦେଖି ହେଲି ମୋହଗତ। ମୁଇଁ ସୁମରଣା କଲି ବିନତା ପୁତ୍ରକୁ, ଆଣି ସିଞ୍ଚିଲା ସ୍ୱର୍ଗରୁ ସେହି ଅମୃତକୁ। ଅମୃତ ପାନରେ ଉଠିବ ବସିଲୁ ମୁରାରୀ। ଶୁଣି କରି କୋପ କଲେ ପ୍ରଭୁ ଦଇତାରି। ଆଜି ଶ୍ରୀମୁଖରେ ଆଜ୍ଞା ଦେଲେ ନନ୍ଦର ନନ୍ଦନ, ଗରୁଡ଼ ମୁଖକୁ ଚାଇ ବଲନ୍ତି ବଚନ। ନାଗ ବଳ।